ଆଉ ଦେଶ ଭିତରୁ ନୁହେଁ, ବିଦେଶରୁ ସିଧାସଳଖ କୋକେନ୍ ଆଣିବା ପାଇଁ ଚାଲିଥିଲା ବଡ଼ ମସୁଧା। ଟେଲିଫୋନ୍ କଲ୍ ରେକର୍ଡରୁ କ୍ରାଇମବ୍ରାଞ୍ଚକୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ୬ଟି ଦେଶର ବିଦେଶୀ ଡ୍ରଗ୍ସ ମାଫିଆଙ୍କ ଲିଙ୍କରେ ଥିଲା drugs mastermind Ravi Singh. Switzerland, France, America, Thailand, South Africa ଓ ଚୀନ୍ ଭଳି ଦେଶର ଡ୍ରଗ୍ସ ମାଫିଆଙ୍କ ଲିଙ୍କରେ ରହିଥିଲା ରବି। ଭାରତରେ ପହଞ୍ଚିବା ପରେ ଏହା ଓଡ଼ିଶାକୁ ଆସିଥାନ୍ତା ଓ 2023ରେ ଭୁବନେଶ୍ୱରରେ ହେବାକୁ ଥିବା ହକି ବିଶ୍ୱକପ୍ରେ ବିକ୍ରି ହୋଇଥାନ୍ତା। କିନ୍ତୁ ଯୋଜନା ଚାଲିଥିବା ବେଳେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ହାତରେ ଧରାପଡ଼ିଯାଇଥିଲା ଏହି ଇଣ୍ଟରନ୍ୟାସନାଲ ଡିଲ୍ର ମାଷ୍ଟରମାଇଣ୍ଡ ରବି ସିଂ। ଭୁବନେଶ୍ୱର କି ରାଉରକେଲାରେ ନୁହେଁ, ପୁରୀରେ ବି କୋକେନ୍ ବିକ୍ରି ପାଇଁ ହୋଇସାରିଥିଲା ବ୍ଲୁପ୍ରିଣ୍ଟ। ଏହି ତଥ୍ୟ ଏବେ ଏସ୍ଟିଏଫ୍ ହାତରେ ଲାଗିଛି। 4 ଦିନିଆ ରିମାଣ୍ଡରେ ଥିବା ରବି ସିଂ ଓ ସୁନୀଲ ସିଂଙ୍କୁ ଜେରା ବେଳେ ଏହି ତଥ୍ୟ ଲାଗିଛି। ତେବେ କାହା ପାଖକୁ କଲ୍ ଯାଇଥିଲା, ସେମାନେ କିଏ କିଏ, ତାହାର ତଦନ୍ତ ଚାଲିଛି। ଆନ୍ତର୍ଜାତୀୟ ଲିଙ୍କ ଜାଣିବା ପାଇଁ ଦରକାର ପଡ଼ିଲେ ଇଣ୍ଟରପୋଲର ସହାୟତା ନିଆଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା।
4 ଦିନ ରିମାଣ୍ଡରେ ଆମର ଏସ୍ଟିଏଫ୍ ଟିମ୍ ତାଙ୍କୁ ଭଲ ଭାବରେ ଜେରା କରିଛନ୍ତି ଏବଂ ଜେରା ଭିତରେ ତାଙ୍କର ଗୁଡ଼ାଏ ବାହାର କଣ୍ଟ୍ରିର ସମ୍ପର୍କ ଥିବା ଜଣାପଡ଼ିଛି। ସେଥିରୁ ତାଙ୍କର ସେ ଅନ୍ୟ ଯେଉଁ କଣ୍ଟ୍ରି ରହିଛି, ସେଥିର ଯେଉଁ ଅନ୍ୟ ପେଡଲର ରହିଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି ଏବଂ ସେଗୁଡ଼ାକ ପ୍ରାୟ ଆମେ ଜାଣିଛୁ ଯାହା ସେଥିରୁ ଜଣାପଡ଼ୁଛି, ତାଙ୍କ ସେ ନିୟମିତ ଭାବରେ China, Switzerland, Thailand, France, America ଏବଂ ଚାଇନା ସେଠାର ବିଭିନ୍ନ ଯେଉଁ ରହିଛନ୍ତି ମିଡଲ୍ ମ୍ୟାନ୍ ବା ଡ୍ରଗ୍ ପେଡଲର, ତାଙ୍କ ସହିତ ସମ୍ପର୍କରେ ଥିବା ଆମେ ଜାଣିବାକୁ ପାଇଛୁ ଏବଂ ତା ଉପରେ ଆମେ ଅଧିକ ତଦନ୍ତ ମଧ୍ୟ କରିବୁ।
କେବଳ ସେତିକି ନୁହେଁ, ରବି ସ୍ଥାନୀୟ ଡ୍ରଗ୍ସ ବେପାରୀଙ୍କ ସହ ବି ଯୋଗାଯୋଗ ରଖିଥିଲା। ଏଥିସହ ହୋଟେଲିୟର, ଟ୍ରାଭେଲ ଏଜେନ୍ସିଙ୍କୁ ମଦ ଯୋଗାଣ ନେଇ ଯୋଗାଯୋଗ କରିଥିଲା। ତେବେ ସେମାନେ କିଏ, ତାହାର ଅନୁସନ୍ଧାନ ଚଳାଇଛି କ୍ରାଇମବ୍ରାଞ୍ଚ। ତେବେ ରବି ଓ ସନି ବିଦେଶୀ ଡ୍ରଗ୍ସ ମାଫିଆଙ୍କ ସହ ଟଙ୍କା କାରବାର କରିଥିଲେ କି ନାହିଁ, ତାହାର ବି ତଦନ୍ତ କରୁଛି ଟିମ୍।
ମିଳିଛି।
Sir, foreign
sir, ଫରେନରୁ କିଛି ଜିନିଷ ଆସିଛି
ସାର୍, ଏଠି
sir, foreign economical transaction କିଛି ଲିଙ୍କ ଆସିଛି କି?
ନା କେବଳ ଯୋଗାଯୋଗ?
ସେଟା ଏପର୍ଯ୍ୟନ୍ତ ଏତିକି ତାଙ୍କର ପେଡଲର ସହିତ ସମ୍ପର୍କ ଥିବା ଅଛି। ତାଠୁ ଅଧିକା ପୁଣି ଆମେ ଯେଉଁ ଆହୁରି ତଦନ୍ତ ଚାଲିଛି, ଇଣ୍ଟରୋଗେସନ ହେଉଛି, ହେଲା ପରେ ଆପଣ
ସାର୍, କିଛି ଟ୍ରାଭେଲ ଏଜେନ୍ସି କି ଯୋଉ ହୋଟେଲ, ସେମାନଙ୍କ ସହିତ ତ କଣ୍ଟାକ୍ଟରେ ଥିବେ, କାରଣ ଟ୍ରାଭେଲ ଏଜେନ୍ସି ବାଲା ବାହାରୁ ଆଣନ୍ତି ଫରେନ୍ ଟୁରିଷ୍ଟ ମାନଙ୍କୁ, ତ
ସାର୍, ମୋବାଇଲରୁ କିଛି ତଥ୍ୟ ମିଳିଲା କି?
ସେଟା ସବୁଗୁଡ଼ାକ ତଦନ୍ତ ଚାଲିଛି।
ସେମିତି।
ଏକ୍ଜାକ୍ଟ ଜଣାପଡ଼ିଲା ପରେ ଆମେ ଆପଣଙ୍କୁ ଅଧିକ ତଥ୍ୟ ଦେବୁ।
ସାର୍, ଏଠି ଟାର୍ଗେଟେଡ କଷ୍ଟମର କିଏ ଥିଲେ?
କହିଲି ପରା, ମାନେ ଏମାନଙ୍କର ଯେଉଁ ଆମର ୱାର୍ଲଡ କପ୍ ହେବ ତା ପାଇଁ ଡିଟେଲ କହିସାରିଛି ଅଲରେଡ଼ି। ଏବେଠୁ ନେଟୱାର୍କ ସେଟଅପ୍ କରୁଥିଲେ, ଏବେଠୁ ଲୋକଙ୍କୁ ଯେଉଁ ତାଙ୍କର ଡିଷ୍ଟ୍ରିବ୍ୟୁଟର ନେଟୱାର୍କ କାହା କାହା ଥ୍ରୁରେ ପହଞ୍ଚେଇବେ, ସେଇଟା ବର୍ତ୍ତମାନ ତିଆରି କରାଉଥିଲେ।
ସାର୍, ପୁରୀକୁ ପର୍ଯ୍ୟଟକ ଆସୁଥିଲେ, ପୁରୀ ଲିଙ୍କ କିଛି ଏଷ୍ଟାବ୍ଲିଶ ହେଲାଣି କି?
ୟେସ୍, ପୁରୀକୁ ସେ ଆଗରୁ ଯାଇଛନ୍ତି, ସେଇଟା ମଧ୍ୟ ଜଣାପଡ଼ିଛି।
ଓଡ଼ିଶାରେ 2023ରେ ହେବାକୁ ଥିବା ହକି ବିଶ୍ୱକପ୍ ସମୟରେ କୋକେନ୍ ବିକ୍ରି ପାଇଁ ଯୋଜନାକୁ କ୍ରାଇମବ୍ରାଞ୍ଚ ପଣ୍ଡ କରିଥିବା ବେଳେ ଏନେଇ ଅଧିକ ତଦନ୍ତ ଜାରି ରଖିଛି ଓଡ଼ିଶା ପୋଲିସ।